ଯେ ସବୁ କ୍ଷେତ୍ରରେ ସତର୍କ ରହିଲେ କ'ଣ ହେବ, ଘଟଣା ଘଟାଇବା ଲୋକ ସତର୍କ ରହିଲେ ଦୁର୍ଘଟଣାରୁ ବଞ୍ଚିତ ରହିବେ। ଏମିତି ଏକ ଦୁର୍ଘଟଣା ଘଟିଯାଇଛି ବାଲିଆପାଳରୁ ବସ୍ତା ଯାଇଥିବା ରାସ୍ତା ଜାମଶୁଳି ହାଇସ୍କୁଲ ଗେଟ୍ ସାମ୍ନାରେ। ବାଲିଆପାଳରୁ ଆସୁଥିବା ଏକ କାର ବସ୍ତା ଷ୍ଟେସନରେ ଜଗନ୍ନାଥରୁ ଓହ୍ଲାଇ ମା କାନନ ଜେନା, ପୁଅ ନିରଞ୍ଜନ ଜେନା ନିଜ ଘର ବାଲିଯାତରାକୁ ଆସୁଥିବା ସମୟରେ କାରଟି ଧକ୍କା ଦେଇଥିଲା। କାରଟିର ମାଲିକ ଘର ନଳଭାର ବୋଲି ଜଣାପଡ଼ିଛି। କାରଟି ଧକ୍କା ଦେବା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଏହି ଘଟଣାଟି ଘଟିଥିବା ସ୍ଥାନରେ ଉପସ୍ଥିତ ଥିବା ଲୋକଙ୍କ କହିବା କଥା, କାର ଡ୍ରାଇଭର ମଦ ପିଇଥିବାରୁ ଏମିତି ଏକ ଦୁର୍ଘଟଣା ଘଟିଯାଇଛି ବୋଲି କହିଥିଲେ। ମା ଜଣେ କ୍ୟାନ୍ସର ରୋଗୀ ହୋଇଥିବାରୁ ପୁଅ ଭୁବନେଶ୍ୱରରୁ ଡାକ୍ତର ଦେଖାଇ ଘରକୁ ଫେରୁଥିଲେ। ମାର ମୁଣ୍ଡ ଗୋଡ଼ରେ ମାଡ଼ ହୋଇଥିବା ବେଳେ ପୁଅର ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଛି। ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିଙ୍ଗଲା ପୋଲିସକୁ ଖବର ଦେବା ସହିତ 108କୁ ଫୋନ୍ କରାଇଥିଲେ। ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ପୋଲିସ ଥାନାକୁ ନେଇଥିବା ବେଳେ ମା ପୁଅକୁ ପ୍ରଥମେ ବସ୍ତା, ପରେ ବାଲେଶ୍ୱର ସରକାରୀ, ପୁଣି ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେଉଥିବା ଖବର ମିଳିଛି। ମା ଓ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ବୋଲି ଖବର ମିଳିଛି। ସିଙ୍ଗଲା ପୋଲିସ ବସ୍ତା ହସ୍ପିଟାଲରେ ପହଞ୍ଚି ତଦନ୍ତ କରି ପଦକ୍ଷେପ ନେବେ ବୋଲି ଥାନା ଅଧିକାରୀ କହିଥିଲେ।
ପୁଅ ସବୁ ଆଇଲେ ଜଗନ୍ନାଥ ଇଏ ଏକ୍ସପ୍ରେସରୁ। ଏଇଠି ବାଁ ପଟ ଚାଲିଥିଲା ଗାଡ଼ି, ଆସିକି ତାକୁ ଟିକେ ଇଏ କାର ଏଇ ବାଲିଆପାଳ ସାଇଡ଼।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.